ରାଜୀବ ହତ୍ୟାକାରୀଙ୍କ ପଶ୍ଚାତାପ, ଜେଲରୁ ଫେରି ମୃତକଙ୍କ ପରିବାରକୁ କ୍ଷମା ମାଗିଲେ ଦୋଷୀ ନଳିନୀ ଶ୍ରୀହରନ। ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାରେ 31 ବର୍ଷ ଜେଲରେ ରହିଲେ 6 ଅଭିଯୁକ୍ତ। ଏବେ ସାଧାରଣ ଜୀବନ ବଞ୍ଚିବା ପାଇଁ ପ୍ରୟାସ। କହିଲେ ଗାନ୍ଧୀ ପରିବାରକୁ ଭେଟିବା ସମ୍ଭବ ନୁହେଁ। ଜେଲରୁ ମୁକ୍ତି ପାଇଁ ତାମିଲନାଡୁବାସୀ ଓ ସରକାରଙ୍କୁ ଜଣାଇଲେ କୃତଜ୍ଞତା। ନିର୍ବାଚନରେ ଟିକେଟ୍ ମିଳିଲାନି ବୋଲି ସୋଲେ ଫିଲ୍ମର ଧର୍ମେନ୍ଦ୍ର ସାଜିଲେ ଆପ୍ ନେତା। ଟାୱାର ଉପରେ ଚଢ଼ି ଦିଲ୍ଲୀର ଦଳୀୟ ନେତାଙ୍କ ହାଇ ଭୋଲ୍ଟେଜ୍ ଡ୍ରାମା। ଫେସବୁକ୍ରେ ଲାଇଭ୍ ଆସି ଦେଲେ ଆତ୍ମହତ୍ୟା ଧମକ। ଉଦ୍ଧାର କଲା ପୋଲିସ। ନଗର ନିଗମ ନିର୍ବାଚନ ପାଇଁ 3 କୋଟିରେ ଟିକେଟ୍ ବିକ୍ରି ଅଭିଯୋଗ। ଶେଷ ମୁହୂର୍ତ୍ତରେ ନିରାଶ ହେଲେ ହସିବ ଉଲ ହୁସେନ। ପୁଣି ଘନେଇଲା ଚୀନ ତାଇୱାନ ବିବାଦ। ଦ୍ୱୀପଦେଶ ସୀମାରେ ଉଡ଼ିଲା ପିଏଲ୍ଏର 36ଟି ୱାର୍ ପ୍ଲେନ୍। ଚାରିପଟେ 3ଟି ନାଭାଲ ସିପ୍ ମୁତୟନ। ଜିନପିଙ୍ଗଙ୍କ ୱାର୍ ମୁଡ୍ ନେଇ ତାଇୱାନରେ ଆଲର୍ଟ। ଜାତୀୟ ପ୍ରତିରକ୍ଷା ମନ୍ତ୍ରାଳୟର ତୀବ୍ର ବିରୋଧ। ଗତକାଲି ଉଡ଼ିଥିଲା ସେନାୟାଙ୍ଗ ସମେତ ବହୁ ଫାଇଟର ଜେଟ୍ ଓ ବମ୍ବର। ଆମେରିକା ବାଚସ୍ପତିଙ୍କ ଗସ୍ତ ପରଠାରୁ ବଢ଼ୁଛି ଟେନସନ୍। କେନ୍ଦ୍ର ସରକାରଙ୍କୁ ଦେବାକୁ ପଡ଼ିବ ପ୍ରଧାନମନ୍ତ୍ରୀ ଫସଲ ବୀମା ଅର୍ଥ। ତୁରନ୍ତ ବୀମା ଅର୍ଥ ନ ମିଳିଲେ କ୍ଷମା କରିବେନି ପଶ୍ଚିମ ଓଡ଼ିଶାବାସୀ। ବିଜେଡିର ଅଭିଯୋଗ, ବୀମା ଅର୍ଥ ନ ଦେବାର ଦୋଷକୁ ଓଡ଼ିଶା ମୁଣ୍ଡରେ ଲଦୁଛି ବିଜେପି। ପୂର୍ବରୁ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ଗୁଜରାଟ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିରେ ବିଦ୍ରୋହ। ଟିକେଟ୍ ନ ମିଳିବାରୁ ଦଳରୁ ଇସ୍ତଫା ଦେଲେ ୱାଘାଦିଆର ବାହୁବଳୀ ବିଧାୟକ ମଧୁ ଶ୍ରୀବାସ୍ତବ। 2002 ବେଷ୍ଟ ବେକରୀ ମାମଲାରେ ଥିଲେ ଅଭିଯୁକ୍ତ। ପ୍ରମୁଖ ସାକ୍ଷୀ ଜାହିରା ଶେଖ ସହ ସାଲିସ କରିବା ଲାଗି କରିଥିଲେ ଉଦ୍ୟମ। ବିଚିତ୍ର ଉପାୟରେ ସୁନା ଠକେଇ ଉଦ୍ୟମ ପଣ୍ଡ। ଅଣ୍ଟା ପଟିରୁ ଜବତ ହେଲା 32 କୋଟି ଟଙ୍କାର 61 କେଜିର ଗୋଲ୍ଡ ବାର୍। ମୁମ୍ବାଇ ବିମାନ ବନ୍ଦରରୁ 5 ପୁରୁଷ 2 ମହିଳା ଗିରଫ। ଦୋହା ବିମାନ ବନ୍ଦରରେ ଅଭିଯୁକ୍ତଙ୍କୁ ସୁନା ଦେଇଥିଲେ ସନ୍ଦିଗ୍ଧ ବ୍ୟକ୍ତି। ୟୁଏରେ ହୋଇଥିଲା ନିମିତ୍ତ। କ୍ରିକେଟରେ ଡବଲ ଚାମ୍ପିୟନ ଇଂଲଣ୍ଡ। ଟି20 ବିଶ୍ୱକପ୍ରେ ମେଲବର୍ଣ୍ଣରେ ଇତିହାସ ରଚିଲେ ଇଂଲିଶ ଦଳ। ପାକିସ୍ତାନକୁ ହରାଇ ଟ୍ରଫି ହାତେଇଲା ଟିମ୍। 138 ରନ୍ରେ ଲକ୍ଷ୍ୟରୁ 19 ଓଭରରେ ପୂରଣ। ବେନ୍ ଷ୍ଟୋକ୍ସ ଅପରାଜିତ 52 ରନ୍, 2ଟି ୱିକେଟ୍ ନେଲେ ହାରିସ୍। ଶେଷ ପର୍ଯ୍ୟନ୍ତ ସଂଘର୍ଷ କଲା ପାକିସ୍ତାନ।